ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଆମେ ନୂଆ ଘରର ପୂଜାରେ ନୂଆ ଘରେ ହିଁ ଅଛୁ। ତ ମୁଁ ବ୍ଲଗ୍ଟା ଏଇଟା ସନ୍ଧ୍ୟା ଟାଇମ୍ରୁ ହିଁ ବ୍ଲଗ୍ ସୁଟ୍ କରିଥିଲି, ତ ଟିକେ ଥିଲା ଆପଣମାନଙ୍କୁ ସେୟାର କରିଦେଉଛି। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ନୂଆ ଘର ପାଖରେ ନା ଫ୍ରେଣ୍ଡସ୍, ସାନ ଦିଅରଙ୍କ ତାଙ୍କ ସାଙ୍ଗ ଘର, ଦେଖିବାକୁ ଗଲେ ଭାଇ ହବ। ତ ତାଙ୍କେ ନୂଆ ଘରର ବିଲ୍ଡିଂରେ ହିଁ ତାଙ୍କେ ନେଇଛନ୍ତି। ମାନେ ଆମେ ଯୋଉଠି ନୂଆ ଘର କିଣା ହେଇଛି ତାଙ୍କର ସେ ସୋସାଇଟିରେ ହିଁ ତାଙ୍କର ଘର। ମୁଁ ଆପଣମାନଙ୍କୁ ତାଙ୍କ ଘର ଦେଖାଉଛି, କାହିଁକିନା ତାଙ୍କେ ଆମେ ଟିକେ ଡାକି କରି ଆଣିଥିଲେ ତାଙ୍କ ଘରକୁ। ତ ଆମେ ସେ ପୂଜା ଦିନ ହିଁ ତାଙ୍କ ଘରକୁ ଯାଇଥିଲୁ। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଟିକେ ସେୟାର କରିଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆମେ ତାଙ୍କ ଘରକୁ ଆସିଛୁ। ନୂଆ ଘର ପୂଜା ଦିନ ଆମେ ଦିନ ଯାକ ଆଉ ପୁରା ରାତି 3ଟାକୁ ହିଁ ଘରକୁ ରିଟର୍ନ ହେଲୁ, କାହିଁକିନା ବହୁତ ସାରା କାମ ଥିଲା। ସେ ଘର ପୂଜା ସରିଲା ପରେ ଘରର ସାଫସୁତୁରା କରିବାକୁ ଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ଆଉ ଗୋଟେ ଘରକୁ। ଛୋଟ ଭାଇ ଭଳିଆ ତାଙ୍କେ ବି ଆମ ଘରେ ସବୁବେଳେ ମିଳାମିଶା ହେଇ ରୁହନ୍ତି। ଆଉ ଏଠି ଦିଦି ବି ଆସିଛନ୍ତି ଦେଖ, ଆଉ ଏଠି ବଡ଼ ଭଞ୍ଜା ବି ଆସିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ହଲ୍ଟା। ଆଉ ଜାନ ବି ଆସିଛନ୍ତି। ଆଉ ସେଇଟା ହେଉଛି ମାନେ ଯୋଉ ମୁଁ କହୁଛି ଯାହା ଘରକୁ ଆସିଛୁ ନା, ତାଙ୍କେ ହେଉଛନ୍ତି ସାନ ଭାଇ ହେବେ, ତ ତାଙ୍କେ ଭାଇନା ଘରକୁ ଆସିଛନ୍ତି। ଏଇଟା ହେଉଛି ତାଙ୍କର କିଚେନଟା। ଆଉ ଏଠି ମମି ସବୁ ଜିନିଷ ଦେଖୁଛନ୍ତି। ଆକ୍ଚୁଆଲି ଆମେ ନା ମମି ଛାଡ଼ି କରି ପଳେଇ ଆସିଥିଲୁ, କିନ୍ତୁ ମମି ଆଉଥରେ ଫୋନ୍ କଲେ ମୋତେ ନେବାକୁ ଆସ। କିନ୍ତୁ ଫ୍ରେଣ୍ଡସ୍, ଆମର ତାଙ୍କ ଘର ଆଉ ଆମର ନୂଆ ଘର ଆଉ ତାଙ୍କର ଘର ଗୋଟେ ସୋସାଇଟିଟା ଅଛି, ଗୋଟେ କମ୍ପାଉଣ୍ଡ ଆଗା। ତ ମମି ଚାଲି ଚାଲି ପଳେଇ ଆସିଲେ ଆଉଥରେ। ଆମେ ମମି ଆଣିନଥିଲୁ, କାହିଁକିନା ମମି ଆସିନି ବୋଲି କହିଥିଲେ। ଫିର୍ ପରେ ମମି ଆସିଲେ ଆମ ସାଙ୍ଗରେ। ସେ ଭାଇ କ'ଣ ଇଣ୍ଟେରିୟର କରିଥିଲେ ସେଟା ଆମକୁ ଏକ୍ସପ୍ଲେନ୍ କରିଛନ୍ତି। ତ ଏଠି ଇଏ ଦେଖନ୍ତୁ, ସେ ତାଙ୍କେ କହୁଛନ୍ତି ଯୋଉ ୱାର୍ଡରୋବ ହେରା ଯୋଉ କହୁଛନ୍ତି ତାଙ୍କ ଘରଟା, ସେ ଭାଇଙ୍କ ଘରଟା। ଆଉ ତାଙ୍କେ ବେଡରୁମରେ ସବୁ ୱାର୍ଡରୋବ ବନେଇଥିଲେ, ତ ତାଙ୍କେ ଆମକୁ ଦେଖାଉଛନ୍ତି ଏଇଭଳି ଭାବରେ ତାଙ୍କ ଘରକୁ ଇଣ୍ଟେରିୟର କରିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଆଉ ଗୋଟେ ବେଡରୁମ୍। ଆଉ ଏଇଟା ହେଉଛି ଏଣ୍ଟ୍ରିର କମେଣ୍ଟସ୍। ଏଣ୍ଟ୍ରି କରୁ କରୁ ଏଇଭଳି ଭାବରେ ତାଙ୍କ ଘର ଦେଖାଯାଉଛି। ଇଏ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ହଲ୍ଟା, ମାନେ ବହୁତ ସୁନ୍ଦର ବନେଇଛି, ବହୁତ ସୁନ୍ଦର ଇଣ୍ଟେରିୟର କରିଛନ୍ତି। ସବୁ କାଠର, ସବୁ ପିଓର କାଠର ହିଁ ସବୁ ଜିନିଷ ତାଙ୍କେ କରିଛନ୍ତି। ଆଉ ହଲ୍ରେ ତାଙ୍କେ ଟିଭି ରଖିଛନ୍ତି। ଇଏ ଦେଖନ୍ତୁ, ବହୁତ ସୁନ୍ଦର ଘର ବନେଇଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଉଛି। ଆଉ ଏଇଟା ହେଉଛି ତାଙ୍କର କିଚେନଟା। କିଚେନ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଇଣ୍ଟେରିୟର କରିଛନ୍ତି। ଏଇଟା ବି ମାନେ ସେ ଭାଇଙ୍କର 2 BHK ହିଁ ବେଡରୁମଟା। ତ ତାଙ୍କର ମାନେ କିଚେନ ପରେ ସେପଟେ ମାଷ୍ଟର ବେଡରୁମ୍ ଅଛି, ଆଉ ଏପଟେ ଆଉ ଗୋଟେ ବେଡରୁମ୍ ଅଛି। ତ ତାଙ୍କେ ଏବେ ମାଷ୍ଟର ବେଡରୁମଟା ଦେଖାଉଛନ୍ତି, ତାଙ୍କେ ଯାହା ଇଣ୍ଟେରିୟର କରିଛନ୍ତି ସେ ଜିନିଷ ହିଁ କହୁଛନ୍ତି। ଆଉ ଇଏ ଦେଖନ୍ତୁ, ମାଷ୍ଟର ବେଡରୁମଟା ବି ବହୁତ ସୁନ୍ଦର। ଆଉ ତାଙ୍କର ମାଷ୍ଟର ବେଡରୁମଟା ବି ବଡ଼ଟା। ଆଉ ମାଷ୍ଟର ବେଡରୁମରେ ବହୁତ ସୁନ୍ଦର ୱାର୍ଡରୋବ ବନେଇଛନ୍ତି, ଡ୍ରେସିଂ ଟେବୁଲ ବନେଇଛନ୍ତି। ଏଠି ଇଣ୍ଟେରିୟର କଲେ ଟିକେ ବହୁତ ଅଲଗା ହିଁ ବନଉଛନ୍ତି।
ଆଉ ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି ଠିଆ ହେଇଛି, ଆଉ ଦିଦି ବି ଅଛନ୍ତି। ତ ଫ୍ରେଣ୍ଡସ୍, ଭାଇଙ୍କର ଘର ଦେଖିଲୁ। ଭାଇଙ୍କର ଘର ଦେଖିଲା ପରେ ଆମେ ଫିର ଆମ ଘରକୁ ପଳେଇ ଆସିଲୁ। ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି, ଆଉ ଆମେ ପୁରା ସକାଳୁ ଠାରୁ ନେଇକି ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ଆମେ ନୂଆ ଘରେ ହିଁ ଥିଲୁ, କାହିଁକିନା ସମସ୍ତେ ଖାଇସାରିଲା ପରେ ଆଉ ସେ ଯେଉଁ କେଟରିଂରୁ ସବୁ ଜିନିଷ ଅର୍ଡ଼ର କରାହେଇଥିଲା, ସେ ଜିନିଷ ଆଉ ପୁରୁଣା ଘରକୁ ଆଣା ହେଇନି। ସେଇଠି ସବୁ ଜିନିଷ ଖାଇକିରି ଘର ସାଫସୁତୁରା କରିକିରି ଆସିବାକୁ ଥିଲା। ତ ସେଇ ଭାଇ ଘର ଦେଖିକିରି ଆସିଲୁ। ବୁଲିକିରି ଆସିଲା ପରେ ସମସ୍ତଙ୍କୁ ଖାଇବାକୁ ଦିଆହେଲା। ଖାଇସାରିଲା ପରେ ଆମେ ଏଠି ସମସ୍ତେ ଖାଇ ବସିଛୁ। ଆଉ କିଛି ନାହିଁ, ସବୁ ଜିନିଷ ବଳକା ଥିଲା, ତ ଖାଲି ଭାତ ଟିକେ ଗରମ ଗରମ ପ୍ରେସରରେ ସିଟି ଲଗା ହେଇଥିଲା। ସେ ଘରୁ ସବୁ ଆଣା ହେଇଥିଲା ସାମାନ ହେରାକା, ମାନେ ପ୍ରେସର କୁକର ହେରା ଆଣା ହେଇଯାଇଥିଲା ଗାଡ଼ିରେ ଯାଇକିରି। ତ ଭାତ ଟିକେ ସିଟି ଲଗେଇ ଦେଇଥିଲୁ ଆଉ ସମସ୍ତେ ଖାଇସାରିଲା ପରେ ଆମେ ବସିଥିଲୁ। ଆଉ ଏଠି ଦେଖିପାରୁଥିବେ ବିବାନ ଖାଇ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ସେଠି ପୁରୁଣା ଘରେ ସମସ୍ତେ ଆମେ ତଳେ ଖାଇ ବସିଥିଲୁ, କିନ୍ତୁ ଏଠି ସବୁ ମାନେ ଡାଇନିଂ ଟେବୁଲ ହେରା ବନା ହେଇଛି, ତ ସମସ୍ତେ ଉପରେ ହିଁ ଖାଇ ବସିଛୁ। ଆଉ ଏଇଟା ହେଉଛି ଆମ ନୂଆ ଘରର ମାନେ ଟେବୁଲ ଉପରେ ପ୍ରଥମ ଥର ଖାଇ ବସିବା।
ଭାତ ଦେଖିଲୁ, ଖାଇଲି ଶୁଖା ଭାତ।
ଆମେ ଭାବିଲୁ ସବୁ ଜିନିଷ ଏଠି ଅଛି, ତ ସେ ଘରକୁ ଗଲା ଆଉଥରେ ପୁଣି ସେ ଘର ସାଫସୁତୁରା କରିବାକୁ ପଡ଼ିବ, ଏ ଘର ସାଫସୁତୁରା କରିବାକୁ ହିଁ ପଡ଼ିବ। ତ ମାନେ ଖାଇକରି ସବୁ ବାସନ ହେରା ଘଷା ଘଷି କରିକି ଘର ସାଫ କରିକିରି ଟିକେ ଲେଟ୍ ଯିବୁ ବୋଲି ଭାବିଥିଲୁ। ମାନେ ଘରକୁ ଯେଉଁ କୁଣିଆ ମୈତ୍ର ଆସିଥିଲେ ସମସ୍ତେ ଖାଇକରି ପଳେଇଥିଲେ, ଆଉ ଖାଲି ଆମ ଫ୍ୟାମିଲିଟା ହିଁ ଥିଲେ। ଆଉ ଭାଇନା ହେରିକା ଆଉ ଜାନ୍ ହେରିକା, ବାପୁ ହେରା ସମସ୍ତେ ଖାଇସାରିଥିଲେ, ଖାଲି ଆମେ ବଳକା ଥିଲୁ, ତ ଖାଇସାରିଲୁ। ଫ୍ରେଣ୍ଡ, ସେ ନୂଆ ଘରୁ ଆସିଲା ବେଳୁ ରାତି 2ଟା ଅଧେ 3ଟା ହେବାକୁ ଆସିଲାନି। ଆଉ ଏଇଟା ହେଉଛି ସକାଳ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ଆପଣଙ୍କୁ ମୁଁ ଏଠି କହିଦେଉଛି ଗୁଡ୍ ମର୍ଣ୍ଣିଂ। ଦେଖିପାରୁଛ ପୁରୁଣା ଘର, ତ ମୋ ବଡ଼ ଭଞ୍ଜା ସାନ ଭଞ୍ଜା ଆସିକରି ଟିଭିରେ ଗେମ୍ ଖେଳୁଛନ୍ତି।
Hi John.
Hi, good morning. Good morning friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ବ୍ଲଗ ବହୁତ ଲେଟ୍ ସବୁ ଆଜି ଏଥର ଆସିବ, କାହିଁକିନା ମୁଁ ବମ୍ବେ ଆସିଛି ଆଉ ଘରର ଗୃହ ପ୍ରବେଶ ହେଇଗଲା, କାଲି ପୂଜା ସରିଲା। ମୁଁ ଏବେ ସକାଳୁ ସକାଳୁ ଜଳଖିଆ ବ୍ରେକଫାଷ୍ଟ ବନଉଛି ଆଉ ବହୁତ ବିଜି ଅଛି ଆଜି ନା ସକାଳୁ ଉଠିକିରି।
ଇଏ ଦେଖ, ପାକୁଡ଼ି ହେଇଗଲାଣି, ଆହୁରି କିସ ବନେଇଛ?
ତ ଫ୍ରେଣ୍ଡସ୍, ଆଜି ସକାଳର ଓଡ଼ିଶା ଷ୍ଟାଇଲରେ ବନାଇଛି ଉପମା, ତରକାରୀ, ପାକୁଡ଼ି।
ଆଉ ମୁଁ ଏଠି ପାକୁଡ଼ି ଛାଣୁଛି, କାହିଁକିନା ହାଇଦ୍ରାବାଦରୁ ବଡ଼ ଭାଇନା ଆଉ ସାନ ଭାଇନା ଦୁଇ ଭାଇ ଆସିଥିଲେ, ତ ତାଙ୍କେ ରହିଲେନି, ପୂଜା ଦିନ ହିଁ ରହିଲେ, କିନ୍ତୁ ଆଜି ପଳେଇବେ ସକାଳୁ। ତାଙ୍କେ ଜଳଖିଆ କରିସାରିଲା ପରେ ପଳେଇବେ। ଭାଇ ହେରା ଆସିଥିଲେ ଗୋଟେ ଦିନ ପାଇଁ ଆସିଥିଲେ, ପୂଜାରେ ହିଁ ପ୍ରେଜେଣ୍ଟ ହେଇକି ପଳେଇବେ। ସକାଳୁ ଜଳଖିଆ କରିଛି। ଆଉ ପ୍ରିୟଙ୍କା ସେଠି ନୂଆ ଘରର ବହୁତ ସାରା କାମ ଅଛି, ତ ନୂଆ ଘରର ସେ ଘର ସାଫସୁତୁରା କରିବା ପାଇଁ ସେଠିକି ଯାଇଛନ୍ତି।
ଧନିଆ ପତ୍ରର ଟିକେ ପାକୁଡ଼ି ବନିଛି ଆଉ ସାଦା ପାକୁଡ଼ି ବି ଟିକେ, ଏଠି ସାଦା ପାକୁଡ଼ି ବନେଇଛି, ଟିକେ ସାଦା ପାକୁଡ଼ି ଆଉ ଟିକେ ଧନିଆ ପତ୍ର ପାକୁଡ଼ି ବନେଇଛି।
ଆଉ ଏଠି ମୁଁ ସକାଳୁ ବନେଇଛି ଫ୍ରେଣ୍ଡସ୍, ବ୍ରହ୍ମପୁରର ଫେମସ୍ ଜଳଖିଆ ବନେଇଥିଲି।
ବନେଇଛି ଫ୍ରେଣ୍ଡସ୍ ଉପମା, ମଟର ଉପମା ତରକାରୀ, ଆଳୁ ମଟର ଗୁଗୁନି କହୁଛନ୍ତି ନା, ତରକାରୀ ବନେଇଛି। ଆଉ ଏଠି ଏଇଟାରେ ବନା ହେଇଛି ଫ୍ରେଣ୍ଡସ୍ ଉପମା।
ଆଉ ପୁରୀ।
ଆଉ ଏଠି ବନା ହେଇଛି ପୁଟୁଳି ଗାଦର।
ପୁରୀ ବନେଇ।
ଇଏ ହେଇଛି ପୁରୀ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜାଦା ଜିନିଷ ସେୟାର କରିପାରିନି, କେବେ କେବେ ଲାଇଫ୍ରେ ବହୁତ ବ୍ୟସ୍ତ ଥାଉଛି, ତ ଟିକେ ଟିକେ ଯେଉଁ କ୍ଲିପ୍ ନେଇଥାଉଛି ଭିଡ଼ିଓର, ସେ ଜିନିଷ ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିଦେଉଛି। କିନ୍ତୁ ଏବେ ବି ଟିକେ ଲାଇଫ୍ରେ ଟିକେ ବିଜି ଅଛି, ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଭିଡ଼ିଓ ସେୟାର କରିଦେଉଛି।
ହେଇଛି ପୁରୀ, ଉପମା, ତରକାରୀ, ରାଗ ଚଣା ଆଉ ଟିକେ ପାପଡ଼ି।
ସମସ୍ତେ ଅଛନ୍ତି ଘରେ, ମାନେ ମୋ ନଣନ୍ଦ ହେରିକା ଆଉ ଭାଇନା ହେରା ସମସ୍ତେ ଅଛନ୍ତି। ଭାଇନା ହେରିକା ଆଜି ପଳେଇବେ ତାଙ୍କେ, ତ ସେଥିପାଇଁ ସକାଳୁ ଜଳଖିଆରେ ବନେଇଥିଲି।
ଦେଖିଆ, ଇଏ ହଉଛି ବିବାନର ଓଡ଼ିଶାର ଲୋକ। ବିବାନ, ତମ ଓଡ଼ିଶା ଇଏ ଓଡ଼ିଶା ନା କଣ?
ନାଇଁ, ଇଂଲଣ୍ଡ।
ଇଂଲଣ୍ଡ।
ଓଡ଼ିଆ ନାଇଁ। ସେ ଖୋଡ଼ିଆ।
ଆଉ ମୋ ବଡ ଭଞ୍ଜା ବଇଚେ ସବୁ ଉପମା, ପୁରୀ, ତରକାରୀ ଖାଉଛନ୍ତି, ମସ୍ତ ୟମି।
ଖୋଡ଼ିଆ।
ପୁରୀ ଜମିନା।
ଆଉ ଏଠି ମୋ ଦି ଭଣଜା ଖାଇ ବସିଛନ୍ତି ଆଉ ଏଠି ଜାନ ଖାଇ ବସିଛନ୍ତି। ଆଉ ଜାନକୁ ତ ଉପମା ତରକାରୀ ବହୁତ ପସନ୍ଦ, ମୋ ବଡ଼ ଭଞ୍ଜାକୁ ବି ବହୁତ ପସନ୍ଦ, ତ ତାଙ୍କେ ଖାଇ ବସିଛନ୍ତି ଏଠି। ଆଉ ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି ଫ୍ରେଣ୍ଡସ୍। ତ ସମସ୍ତେ ଖାଇସାରିଲା ପରେ ଫ୍ରେଣ୍ଡସ୍, ଲଞ୍ଚର ରେଡ଼ି କରିବାକୁ ପଡ଼ିବ।
ଆଉ ଏଇଟା ନାଗାକୁ ପଡ଼ିବ ଆଜା।
ନାଇଁ, ମତେ ମୋର କାନ କାଟିଆ।
କାନ କାଟିବା ନାହିଁ ଆସେ।
ବହୁତ କାଟିଆ, ମୋର ଖୁନ ଖାଇବା ଲାଗିଆ।
ନାଇଁ।
ମମି କହିଦେ।
ଘରର ସାମାନ ପତ୍ର ସବୁ ମାନେ ପ୍ୟାକ୍ କରିବାକୁ ଲାଗିଲେନି, କାହିଁକିନା ସେ ଘରକୁ ଗୋଟେ 2 ଦିନ ଭିତରେ ଆମେ ସିଫ୍ଟ ହେବାକୁ ପଡ଼ିବ। ପୁରା ଘର ସାରା ସାମାନ ସିଫ୍ଟ କରିବାକୁ ତ ଟିକେ ଟାଇମ୍ ଲାଗୁଛି। ଘରର ସାମାନ ପତ୍ର ପ୍ୟାକ୍ କରିବାରେ ଲାଗିଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟିକେ ଲେଖେ ହିଁ ଭିଡ଼ିଓ ସେୟାର କରିଦେଉଛି। ଆଉ ସବୁଦିନ ମୁଁ ଡେଲି ଲାଇଫ୍ରେ ଟିକେ ଲେଖେ ଏବେ ସେୟାର କରିଥିଲି। ଯେତେ ଦିନ ପର୍ଯ୍ୟନ୍ତ ନୂଆ ଘରକୁ ଯାଇକରି ପୁରା ସେଟେଲ୍ ହେଉନୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରିଛି। ତ ଆଶା କରୁଛି ଆଜିର ବ୍ଲଗ୍ରେ ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନା ଭୁଲିବେ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ ବାଏ ଆଣ୍ଡ ଲଭ୍ you.